ସୋ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ବାଲଢିଆ। ଏବେ ଆମ ସବୁ ଗୋଟେ ସ୍କାମ୍ ହେଇଗଲା।
ଭିଉଟା ଦେଖନ୍ତୁ।
ସୋ ଅଲରେଡ଼ି ଭାଇମାନେ, ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଗୋଟେ ବଢ଼ିଆ ଲୋକେସନ୍ରେ। ଆଉ ଦେଖିପାରୁଥିବେ ସେ ଲୋକେସନ୍ଟା। ଆଉ ଏଇଟା ରହିଲା ବୁଢ଼ାବଳଙ୍ଗ ରିଭର। ଏଇଠି ଗୋଟେ ଭଲ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି କିଛି ଜଣ ଭାଇମାନେ ମାଛ ଧରୁଛନ୍ତି ସବୁ। ତ ଯେହେତୁ ଏଠି ଗୋଟେ ଭ୍ୟୁଟା ଭଲ ଲାଗିଲା, ତ ଆମେ ଏଠି ଟିକେ ଠିଆ ହେଇଗଲୁ। ଆଉ ସୋ ଅଲରେଡ଼ି ଏବେ ଟାଇମ୍ ହେଲାଣି, ଦେଖିପାରୁଥିବେ 4:30। ଏବେ ଆମେ ପୁଣି ବାହାରିବା ବାଲଢିଆ। ବାଲଢିଆ, ବାଲଢିଆ ଗୋଟେ ରାସ୍ତା। ହଁ, ବାଲେଶ୍ୱର। ଏଇଟା ଦେଖା ହେଲାନି, ଦେଖୁନୁ ସେଇ ଡ୍ୟାମ୍ ପାଣିଟା। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ମୁଁ ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ଆମେ ଯାଉଛୁ ଆଜି ବାଲଢିଆ। କିନ୍ତୁ ଆମେ ବାଲେଶ୍ୱରରୁ ବାରିପଦା ଯେଉଁ ଆସିଲୁ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ତ ତେଣୁ ଏଇଟା ହେଲା ତାର ସେକେଣ୍ଡ ପାର୍ଟଟା। ସୋ ଆମେ ଏବେ ବାଲଢିଆ ପହଞ୍ଚିନୁ, ଆଉ ମାତ୍ର 3-4 କିଲୋମିଟର ଭିତରେ ଅଛୁ। ବାରିପଦା ମୋ ଚାରିପଟେ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଜାଣିଥିବେ ବାରିପଦା ବା ମୟୂରଭଞ୍ଜ ଯେଉଁଟାକି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ସୋ ଆଜି ଆପଣମାନେ ଭ୍ୟୁଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଟା ରହିଛି। ସୋ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ, ମାନେ ପାର୍ଟ 1ଟା ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତ ସେଇଟା ଏ ଭିଡ଼ିଓ ପରେ ଆପଣମାନେ ଦେଖିନେବେ। ଆଉ ବାକି ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ସେଇ କେନାଲଟା, ଯେଉଁଟାକି ବାଲଢିଆ ଡ୍ୟାମ୍ରୁ ଆସିଛି। ଏଇଟା ହେଲା ସେଇ କେନାଲଟା। ସୋ ଭାଇମାନେ, ଏବେ ଆଉ ଲେଟ୍ କରିବାନି, ଟାଇମ୍ ବି ହେଇଗଲାଣି, 5ଟା ହେଇଗଲାଣି। ସୋ ଏବେ ଡାଇରେକ୍ଟ ବାଲଢିଆ ଯିବା ଆଉ ସେଇଠି କଥା ହେବା। ଏଇଠି ଖାଲି ଭ୍ୟୁଟା ଦେଖ, ଏଇଠି ପୁରା ଫୁଲ୍ ପାହାଡ଼ଟା ଦେଖାଯାଉଛି।
ପାହାଡ଼ଟା।
ଏଇଟା ଆଉ ଗୋଟେ କେନାଲ।
ସେ ଏକା ଆଉ ଏକା ଯାଇ। କିଛି ନାହିଁ ନା ବେକାର ଲୋକ ନାହିଁ ଶଳା।
ନା, ଲୋକ ଅଛନ୍ତି ବହୁତ।
ପାଣି ଦିଶୁନି ନାହିଁ ତ।
ନା।
ଶଳାରେ ମୁଁ କହୁନଥିଲି ନା ପାଣି ନଥିବ।
ସୋ ଭାଇମାନେ, ଏବେ ଆମ ସବୁ ଗୋଟେ ସ୍କାମ୍ ହେଇଗଲା। ତ ଆମେ ଭିଡ଼ିଓ ଦେଖିକି ଆସିଥିଲୁ ଯେ ବାଲଢିଆରେ ବହୁତ ପାଣି, କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ବାଲଢିଆ। ଭିଡ଼ିଓ ସବୁ ଛାଡ଼ୁଥିଲେ ବାଲଢିଆ ବାଲଢିଆ ପାଣି ମେ ବି ଥିବ, 8-10 ଦିନ ତଳେ ଥିଲା ସେଠି ଜଣେ ଭାଇ କହିଲେ। ତ ଏବେ କ'ଣ ପାଇଁ ପାଣିଟା ଆଉ ଛାଡ଼ୁନାହାନ୍ତି, ତ ତେଣୁ ପାଣି ବି ଆଉ ସେମିତି କିଛି ନାହିଁ। ସାଇଡ଼କୁ ଯାଉନି। ସୋ ଅଲରେଡ଼ି ଭାଇମାନେ, ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ବାଲଢିଆ ଡ୍ୟାମ୍। କିଛି ଲୋକମାନେ ବି ଫିଷ୍ଟ କରୁଛନ୍ତି।
ଏପଟେ ଭିଉଟା ଦେଖିବେ, ପାହାଡ଼ ସିନେରୀଟା ପୁରା। ଏପଟେ ନଦୀଟା ଏପଟେ ଯାଇଛି।
ସୋ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ବାଲଢିଆ। ଆଜି ଦେଖିପାରୁଥିବେ, ଏଠି ପାଣି ସେମିତି ବି ନାହିଁ, ମାନେ ବହୁତ କମ୍ ପାଣି ଅଛି, ଅଳ୍ପ ଅଳ୍ପ ପାଣି। ଆଉ ତ ଏମିତି କିଛି ଏବେ ସିନ୍ସ ଅଛି। ଆଉ ଏବେ ଟାଇମ୍ ହେଇଛି ବି ସେମିତି ସନ୍ଧ୍ୟା 5:30 ହେଇଛି। ଆଉ 5:30 ବେଳେ ବାଲଢିଆର ଭ୍ୟୁଟା ବି କିଛି ଏମିତି ଅଛି। ଆଉ ଭାଇମାନେ, ତ ଯେମିତିକି ଆପଣମାନେ ଦେଖିଲେ, ଏଇଟା ଥିଲା ପୁରାଟା ବାଲଡିହା। ଆଉ ଏବେ ମୁଁ ଚାଲି ଚାଲି ଯାଉଛି ସେତେବେଳେ ଯାଏଁ, ସେଇ ଛକ ପର୍ଯ୍ୟନ୍ତ, ତାପରେ ଯିବା ଆମେ। ତ ଆମେ ପୁଣି ବାଲେଶ୍ୱର ବି ଫେରିବାର ଅଛି। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.